ସ୍ୱାଗତ। ତ ଯେନ୍ଟାକି ଦେଖିପାରୁଥିବେ, ଆମେ ଅଛୁ ମ୍ୟାରେଜ୍ ଘରତି, ଯେନ୍ଟାକି ନିଆଲ ଫ୍ୟାମିଲିର କଣ୍ଟାବାଞ୍ଜି। ତ ଚାଲୁନ୍ ଦେଖମା ଭିତରେ କାଣା କାଣା କରାହେଇଛି। ତ ସବୁନୁ ଫାଷ୍ଟ ମେନ୍ ଯେନ୍ତା ଭିତରେ ଆମେ ଯାଉଥିଲୁ, ସେନ୍ତା ହିଁ ଆହୁରି ଫଟୋ ମାନେ ଫ୍ଲେକ୍ସ ମାନେ କରାହେଇଥିଲା ସେ ସିଷ୍ଟରର। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି, ଜୁମ୍ ବି ଭଲ ଅଛି। ତ ଆମେ ମେନ୍ ଜାଗାକେ ଯିମା ଯେନ୍। ତ ବିନା ଡେରି କରିକି ଚାଲ ପେଟ ପୂଜା ଟିକେ କରିଦେମା। ତ ସବୁନୁ ପହିଲା ତ ମୁଁ ଛୁଆକେ ଧରଲି, ତାପରେ ଆମର ଭାରତୀ ଷ୍ଟାର୍ଟ କଲେ। ତ ତାଙ୍କର ଖାନା ପିନା ଦେଖମା, କାଣା କାଣା ସେ ନେଲେ ଖାନା ଖାଇବା, ଯେହେତୁ ସେ ଖାଇବା ବହୁତ ଶୌକିନ ଅଛେ। ତ ଆସୁନ୍ ଦେଖମା ସେ କାଣା କାଣା କଲେ ଯେ। ତାପରେ ସେ ଭିତରେ ଆମର ପୁରୁଣା ସାହୁ ଭାଉଜ ଭେଟି ପକାଲେ। ତ ସେ କହିଲେ ଆମ ସାଙ୍ଗେ ଗୋଟେ କ୍ଲିପ୍ ହେଇଯାଉ, ତ ତାଙ୍କ ସାଙ୍ଗେ ଗୋଟେ କ୍ଲିପ୍ ନେଇଗଲୁ। ତ ଦେଖିପାରୁଥିବେ, ଆମର ଭାଉଜ ବି ପୁରା ଚୁସ୍ତ ମସ୍ତ କରି ଖାଉଛନ୍, ଆମର ମ୍ୟାଡ଼ାମ୍ ବି ସେନେ ଚୁସ୍ତ ମସ୍ତ କରି ଖାଉଛନ୍। କାଣା କାଣା ମାନେ ବନେ ପୁରା ପେଟ୍ ଫୁଲ୍ କରି ଲଦିଛନ୍, ଯେନ୍ଟାକି ପୁରା 2 ଦିନ 4 ଦିନ ବାକି। ତ ସେନ୍ତା କିନା ମଜ ମସ୍ତି କଲେ। ତାପରେ କେନ୍ତା ଲାଗଲା ସେଟା ବି କହିବି ଆପଣଙ୍କୁ, କଣ୍ଟିନ୍ୟୁ ଭିଡ଼ିଓ ଦେଖୁନ୍। ତ ଖାଇବାଟା ଦେଖିକିନା ମୋର ମୁହଁ ବି ଲାଲ ବାହାରି ଯାଉଥିଲା, ତ ମୁଇଁ ବି ରହି ନାଇଁ ପାରି। ତ ଆସନ୍ତୁ ପଚରାମା କେନ୍ତା ଲାଗଲା ଖାନା ପିନା ଯେ। ସୋ ଗାଇଜ୍, ଦେଖିପାରୁଥିବେ ଷ୍ଟେଜ୍ରେ ଲୋକ ଯିବାର ମାନେ ଷ୍ଟାର୍ଟ କଲେନ, ଯେହେତୁ ଦୁଲ୍ହନ ସେଠି ବସିଛନ୍। ସୋ ଗାଇଜ୍, ଦେଖିପାରୁଥିବେ ଆମେ ଫାଇନାଲି ପ୍ରଜ୍ଞାକେ ମିଟ୍ କଲୁ ଆର୍ ୱିଶ୍ ବି କରୁଛୁ। ତାପରେ ଆମେ ଖାଇ ପିଇକିନା ତାପରେ ଆରାମସେ ବାହାରିଲୁ। ତ ସେ ଭିତରେ ଶ୍ରଦ୍ଧା କାଣା କରୁଛେ ଦେଖୁନ୍। ସୋ ଗାଇଜ୍, ଭିଡ଼ିଓ ଯଦି ଭଲ ଲାଇକ୍, ସେୟାର ଏଣ୍ଡ କମେଣ୍ଟ କରବା ନାଇଁ ଭୁଲବେ ଆଉ ଫଲୋ କରବାରେ। Thank you.